ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ ଆରମ୍ଭ ହେଲା ଶୀତଳ ଯାତ୍ରା ମହୋତ୍ସବ। ହେଲେ ଏଥର ବାଜିଲାନି ଢୋଲ, ନିଶାନ, ତାସା, ମହୁରୀ କି ନଥିଲା କଳାକାରଙ୍କ ନାଚ ଗୀତର ଶୋଭାଯାତ୍ରା। ପାରମ୍ପରିକ ଘଣ୍ଟ ବାଦ୍ୟର ତାଳେ ତାଳେ ନିରାଡମ୍ବର ଭାବରେ ପାଳନ ହୋଇଛି ସମଲେଶ୍ବରୀଙ୍କ ଶୀତଳ ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଥିଲେ। ଦେଶକୁ କରୋନା ଭଳି ବିଭିନ୍ନ ମହାମାରୀରୁ ମୁକ୍ତ ରଖିବାକୁ ମା ସମଲେଶ୍ବରୀଙ୍କ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀକୁ ଶୀତଳ କରିବା ପାଇଁ ବରଗଡ଼ର ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳନ ହୋଇଛି ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଗଛ ଡାଳକୁ ପୂଜକ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଆଉ ଏହାପରେ ବରଗଡ଼ ସହର ପରିକ୍ରମା ପାଇଁ ବାହାରିଥିଲା ମାଙ୍କ ପ୍ରସିଦ୍ଧ ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ ଓ ବାଦ୍ୟର ତାଳେ ତାଳେ ଭକ୍ତମାନେ ନିଜ ଘର ସାମ୍ନାରେ କ୍ଷୀର, ଦହି, ଧୂପ, ଦୀପ ଓ ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ଛୁଇଁ ଏବଂ ଢଳାଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଗୋଟେ ଲିମ୍ବ ଡାଳକୁ ପୂଜା କରି ସେଇ ଛଣାପଣା ମାଧ୍ୟମରେ ସମଗ୍ର ଭକ୍ତମାନଙ୍କ ପାଖକୁ ସେଇ ଶୀତଳ ଧାରା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଏ ଏବଂ ସମସ୍ତେ ସେଇ ଶୀତଳ ଧାରାକୁ ଅପେକ୍ଷା କରିଥାନ୍ତି ଯେ ହୁଏତ ଆମେ ଏଇ ଶୀତଳ ଧାରା ମାଆଙ୍କର ପାଇଲେ ଆମର ରୋଗ ବ୍ୟାଧି ଗୁଡ଼ାକ ସବୁ ଉପଶମ ହେବ ଏବଂ ବିଶ୍ୱ ମଧ୍ୟ ଶାନ୍ତି ହେବ।
ତାଙ୍କର ଦୟାରୁ କୃପାରୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ଆଗେ ବି ଆମେମାନେ ବହୁତ ମାଆଙ୍କୁ ଏହି ବିନତି କରୁଛୁ କି ସବୁ ଜାଗାରେ ସୁଖ ଶାନ୍ତି ବନିକି ରହୁ। କରୋନା ସମୟରେ ବହୁତ ଲୋକ ତକଲିଫ ପାଇଛନ୍, ସେ ତକଲିଫଟା ଆଉ ନାଇଁ ହଉ।
ଗ୍ରୀଷ୍ମତାପ ସାଙ୍ଗକୁ ବସନ୍ତ, ମିଳିମିଳା ଓ ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ପାଇଁ ଓ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ଏହି ଶୀତଳଯାତ୍ରା ମହୋତ୍ସବ। ପୂର୍ବ କାଳରୁ ବିଶ୍ୱାସ ରହିଛି ଯେ ଦେବୀଙ୍କ ପ୍ରକୋପରେ ଏହି ରୋଗ ହୋଇଥାଏ। ସେଥିପାଇଁ ସେମାନେ ମାଙ୍କ ଶରଣାଗତ ହୋଇ ଧରାପୃଷ୍ଠକୁ ରୋଗ ପ୍ରକୋପରୁ ମୁକ୍ତି ଦେବା ପାଇଁ ପ୍ରାର୍ଥନା କରିଥାନ୍ତି।
ବହୁତ ଦିନ ଏଇଟା ଚାଲିଛେ। ଆଉ ଆଜି ମାଙ୍କର 4 ନମ୍ବର ଦିନ ଆଉ ଚୈତ ମାସ। ଆଉ ଆଶା ଅଛି ମାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ଥିବା।
ଏଇଟା ଆମେ ଦେଖବାର୍ ଲାଗି ବହୁତ ଦିନ ଟାକିଥିସୁଁ। ଖରା ଦିନରେ ବହୁତ ବେମାର ସେମାର ଲାଗବାର୍ ଲାଗିଥିସି, ସେଥିର୍ ଲାଗି ଏଇଟା ହେସି ଚୈତ ମାସର ଶୀତଳ ଯାତ୍ରାଟା। କାଁ କରିକି ଏଠି କିଛି ରୋଗ ଦୋଗ ହେବାର କିଛି ନାଇଁ ଥାଏ, ମା ସବୁ ରୋଗ ଦୋଗ ସବୁ କଟେଇ ଦେସନ୍।
ବରଷକୁ ଥରେ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ଏ ବର୍ଷ ମଧ୍ୟ ଦେଶକୁ ମହାମାରୀରୁ ମୁକ୍ତ ରଖିବା ସହ ବିଶ୍ୱରୁ କରୋନାର ନିରାକରଣ ପାଇଁ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।